Welcome students. ପିଲାମାନେ, ଆମେ ନବମ ଶ୍ରେଣୀର ଅନୁପାତ ସମାନୁପାତ ବିଷୟର ଅନୁଶୀଳନୀ 6ରେ କେତେକ ପ୍ରଶ୍ନ ପୂର୍ବରୁ ଆଲୋଚନା କରିଥିଲେ। ଆଜି ଆଉ କେତେକ ପ୍ରଶ୍ନ ଆଲୋଚନା କରିବା। ସେଥିରେ 15 ନମ୍ବରଠାରୁ ଆଲୋଚନା କରିବା। ତେବେ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ସ୍ମିତିର ବୟସ ଅନୁପାତ 1:2 ଥିଲା। ବର୍ତ୍ତମାନ ସେମାନଙ୍କର ବୟସ କେତେ? ଦେଖ, ମନେକର ସୃଷ୍ଟିର ବର୍ତ୍ତମାନ ବୟସ ହେଲା ଏକ୍ସ ବର୍ଷ ଏବଂ ସ୍ମିତିର ବୟସ ହେଲା କେତେ? ଏକ୍ସ ପ୍ଲସ୍ 2, 2 ବର୍ଷ ବଡ଼। ଆଚ୍ଛା, 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ହେଲା? ଏକ୍ସ ମାଇନସ୍ 10 ଏବଂ ସ୍ମିତିର ବୟସ ହେବ ଏକ୍ସ ପ୍ଲସ୍ 2 ଥିଲା, ମାଇନସ୍ 10 ହେଇଯିବ, ଏକ୍ସ ମାଇନସ୍ 8। ପ୍ରଶ୍ନ ଅନୁସାରେ କହିଛି ସୃଷ୍ଟି ଆଉ ସ୍ମିତିର ବୟସ ଅନୁପାତ 1:2, ଅର୍ଥାତ୍ ସୃଷ୍ଟିର ବୟସ ହେଲା ଏକ୍ସ ମାଇନସ୍ 10 ବାଇ ହେଲା x minus 8 is 1/2। ଆକୁ ବଜ୍ରଣ କରିଦିଅ, ଏଇଟା ହେବ 2x minus 20 is equal to ହେବ ଏକ୍ସ ମାଇନସ୍ 8। ହେଲା 2x ଏକରୁ ପଳେଇ ଆସିଲା ମାଇନସ୍ ଏକ୍ସ, ସେକରୁ ମାଇନସ୍ 20 ହେଲା ପ୍ଲସ୍ 20, ସେଠି ମାଇନସ୍ 8 ହେଲା। 2x ହେଲା ଏକ୍ସ ହେଲା 12 ବର୍ଷ ହେଲା, ଏକ୍ସ ହେଲା 12। ତାହେଲେ କାହାର ବୟସ 12 ବର୍ଷ ହେଲା ଏଠି? ଆମର ସୃଷ୍ଟିର ବର୍ତ୍ତମାନ ବୟସ ହେଲା 12 ବର୍ଷ। ତେଣୁ ଅତଏବ ସୃଷ୍ଟିର ବର୍ତ୍ତମାନ ବୟସ 12 ବର୍ଷ ହେଲା। ସୃଷ୍ଟିର ବର୍ତ୍ତମାନ ବୟସ ହେଲା 12 ବର୍ଷ। ସ୍ମୃତିର ବୟସ କେତେ ହେବ? ସ୍ମୃତିର ବର୍ତ୍ତମାନ ବୟସ 2 ବର୍ଷ ଅଧିକ, 12 ପ୍ଲସ୍ 2, 14 ବର୍ଷ ହେଲା। ତାପରେ 16 ନମ୍ବର କରିବା। ତ 16 ନମ୍ବର କହିଛି, 4 ବର୍ଷ ପୂର୍ବେ ଅନିଲ ସୁନୀଲର ବୟସର ଅନୁପାତ 3:5 ଥିଲା। 4 ବର୍ଷ ପରେ ଏହି ଅନୁପାତ 5:7 ହେବ। ବର୍ତ୍ତମାନ କାହାର ବୟସ କେତେ? 4 ବର୍ଷ ପୂର୍ବେ ଅନିଲ ସୁନୀଲ ବୟସ ଅନୁପାତ 3:5 ଥିଲା କହିଛି। ତାହେଲେ ଦେଖିବା, 4 ବର୍ଷ ପୂର୍ବେ 3:5 ଥିଲା କହୁଛି, ଅନିଲର ବୟସ କେତେ ହେବ? ଅନିଲର ବୟସ ହେବ 3x ଏବଂ ସୁନୀଲର ବୟସ ହେବ 5x। ସୁନୀଲର ବୟସ 5x, ଏଇଟା ହେଉଛି 4 ବର୍ଷ ପୂର୍ବେ। ଆଚ୍ଛା, ବର୍ତ୍ତମାନ କେତେ ହେବ? ବର୍ତ୍ତମାନ ଅନିଲର ବୟସ କେତେ ହେବ? 3x plus 4। 4 ବର୍ଷ ପୂର୍ବେ ଥିଲା, ବର୍ତ୍ତମାନ ହେଲା 3x plus 4। ତାହେଲେ ସୁନୀଲ ବୟସ ହେବ 5x 4 plus 4। ପୁଣି କହୁଛି 4 ବର୍ଷ ପରେ, ତ 4 ବର୍ଷ ପରେ ଅନିଲର ବୟସ କେତେ ହେଇଯିବ? 3x plus 4, ପୁଣି 4 ହେଇଯିବ, 3x plus 8। ଏବଂ ସୁନୀଲର ବୟସ କେତେ ହେବ? 5x plus 4 plus 4, 5x plus 8। କିନ୍ତୁ ପ୍ରଶ୍ନ କହିଛି କ'ଣ? 4 ବର୍ଷ ପରେ ଅନୁପାତ ହେବ 5:7। ପ୍ରଶ୍ନ ଅନୁସାରେ 3x plus 8 by 5x plus 8 is equal to ହେବ 5/7, 5:7। ଏଟା ବଜ୍ରଣ କରିଦିଅ। 7, ଏଇଟା 7 ଗଲେ କେତେ ହେଲା? 7 ତିରି ହେଲା 21x plus 7 ଅଷ୍ଟା ହେଲା 56। ଇଏ ଏଠି ଗୁଣା ହେବ, 5 ପଞ୍ଚା ହେଲା 25x plus 5 ଅଷ୍ଟା ହେଲା 40।
ହେଲା। ଏଇଟା ହେଲା 21x, ଏକକୁ ଆସିଲା ମାଇନସ୍ 25x, ସେକରେ 40 ଗଲା ମାଇନସ୍ 56 ହେଲା। ତେଣୁ 21ରୁ 25 ହେଲା 4x, minus 4x। 40ରୁ 56 ଗଲା ମାଇନସ୍ 16। ତାହେଲେ ଏକ୍ସ କେତେ ହେଲା? ମାଇନସ୍ 16 ବାଇ ମାଇନସ୍ 4 ହେଲା କେତେ? 4। ପ୍ରଶ୍ନ ଅଛି ବର୍ତ୍ତମାନ କାହାର ବୟସ କେତେ ହେଲା କି? ତାହେଲେ ଅତଏବ ବର୍ତ୍ତମାନ ଅନିଲର ବୟସ କେତେ ହେଲା ନା 3x plus 4, 3x plus 4 କେତେ ହେବ? 3 ଇଣ୍ଟୁ ଏକ୍ସ ମିଳିଲା 4 ପ୍ଲସ୍ 4, 3 4 12, 4 16 ବର୍ଷ ହେଇଗଲା ବର୍ତ୍ତମାନ। ସେମିତି ବର୍ତ୍ତମାନ ସୁନୀଲର ବୟସ କେତେ ହେବ? 5x plus 4, 5x plus 4 ହେଲା। 5 ଇଣ୍ଟୁ 4 ପ୍ଲସ୍ 4 କେତେ ହେଲା? 24 ବର୍ଷ। 5 20, 4 24 ବର୍ଷ। ହେଲା। ତାପରେ ଆସିବା 17 ନମ୍ବରକୁ ଯିବା। 17 ନମ୍ବର କହିଛି 1400 ଜଣ ଛାତ୍ର ଥିବା ଗୋଟିଏ ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ସଂଖ୍ୟାର ଅନୁପାତ 35:2 ଅଟେ। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ଦେଖ ଭଲ କି 1400 ଜଣ ଛାତ୍ର ଥିବା ଗୋଟେ ବିଦ୍ୟାଳୟରେ ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ ହେଉଛି 35:2। ଏଠି 1400 ଜଣ ଛାତ୍ର ଅଛନ୍ତି, ମନେକର ଶିକ୍ଷକ ହେଲେ ଏକ୍ସ ହେଲା, ମନେକର ଶିକ୍ଷକ ହେଲେ ଏକ୍ସ, ଛାତ୍ର ହେଲେ କେତେ? 14। ସେ ଦେଇଛି ଛାତ୍ର ଶିକ୍ଷକ ସଂଖ୍ୟାର ଅନୁପାତ ହେଲା 35:2 ହେଲା। ଛାତ୍ର ହେଲେ 1400, ତାହେଲେ 1400 ବାଇ ଶିକ୍ଷକ ହେଲେ ଏକ୍ସ ହେଲା 35 ବାଇ 2 ହେଲା। 1400 ଜଣ ହେଲେ ଛାତ୍ର, ଶିକ୍ଷକ ହେଲେ ଏକ୍ସ, ତାହେଲେ କେତେ ହେଲା ଏଠି ବଜ୍ରଣ କରିଦେଲେ ଏଠି ଯେଉଁ 35x 1400 ଗୁଣନ 2 ହେଇଯିବ। ତାହେଲେ ଏକ୍ସ କେତେ ହେଲା? 1400 ଗୁଣ 2 ବାଇ 35। ତ କାଟିଦିଅ, 7 ପଞ୍ଚା 35, 7 ଦୁନେ 14, 200, 5 ହେଲେ 5 ଚଉ 20, 40 ଦୁନେ 80 ଜଣ ହେଲେ ଶିକ୍ଷକ ହେଲା। ଶିକ୍ଷକ ହେଲେ 80 ଜଣ, ଛାତ୍ର ହେଲେ 1400 ଜଣ। ପ୍ରଶ୍ନ କହିଲା କେତେ ଜଣ ଅଧିକ ଶିକ୍ଷକ ଆଉ ଯୋଗ ଦେବେ? ପିଲାମାନେ ବୁଝିଗଲା ଏଇଟା? ପ୍ରଥମେ ଆମେ କ'ଣ ପାଇଗଲେ? ଆମେ ଏକ୍ସ ପାଇଗଲେ କେତେ? ଶିକ୍ଷକ ପାଇଲେ ଏଠି 80। ଆମେ କହିବା ଆଉ ମନେକର କେତେ ଜଣ ହେବେ? ୱାଇ ଜଣ ଯୋଗ ଦେଲେ। ମନେକର ୱାଇ ଜଣ ଶିକ୍ଷକ ଯୋଗ ଦେଲେ, ତାହେଲେ କେତେ ହେଇଯିବ? ତେଣୁ ଛାତ୍ର ଥିଲା 1400, ଶିକ୍ଷକ ଥିଲେ 80 ପ୍ଲସ୍ ୱାଇ, ସେମାନେ କେତେ ହେବ? ଅନୁପାତ ହେବ କେତେ? 25:2, 25/2। ବୁଝିହେଲା? ଛାତ୍ର 1400, ଶିକ୍ଷକ ପାଇଲେ ଆମେ 80, ଆଉ ଯୋଗ ଦେବେ ୱାଇ, 80 ପ୍ଲସ୍ ୱାଇ ହେଇଗଲେ ହେଲା 25/2 ଅନୁପାତ ହେବ। ଏଇଟା ସେ ଗୁଣି ଦିଅ, 1400 ଗୁଣନ 2 ହେଲା 25 ଗୁଣନ 80 ପ୍ଲସ୍ ୱାଇ ହେଲା। ଆଉ ଗୁଣିଲେ କେତେ ହେଉଛି? 25 ଅଷ୍ଟା ହେଲା 200, ହେଲେ 100, 2000 ପ୍ଲସ୍ 25 ୱାଇ ହେଲା। ତେଣୁ 25 ୱାଇ is equal to ଏଇଟା ହେଲା 2800 ମାଇନସ୍ ହେଲା 2000 ସମାନ ହେଲା 800। ତେଣୁ ୱାଇ କେତେ ହେଲା? 800 ବାଇ 25, 5 ପଞ୍ଚା 25, 5 କେ 5 30, 530, 160, ପୁଣି ଗଲେ 5 ତିରି 15, 5 ଦୁନି 10 ହେଲା। ତେଣୁ ଆଉ 32 ଜଣ ଶିକ୍ଷକ ଯୋଗ ଦେଲେ ହେଇଯିବ। ଅତଏବ 32 ଜଣ ଶିକ୍ଷକ ଯୋଗ ଦେଲେ ଅନୁପାତ 25:2 ହେବ। ହେଲା। ଆମେ ଆଜି 15, 16, 17 କଲେ। ବର୍ତ୍ତମାନ ଦେଖ 18 ନମ୍ବର, 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 2:1। ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8:5 ହେବ? ଏ ଦେଖ, ମନେକର କ୍ଷୀର କେତେ ହେଲା? 2x, ଜଳ ହେଲା ଏକ୍ସ। କାରଣ 2:1 କହିଥିଲା, ହେଲା 2x, ଏଟା ହେଲା ଏକ୍ସ। 2x plus X ହେଲା 60 ଲିଟର, 3x ହେଲା 60, ଏକ୍ସ ହେଲା କେତେ? 60 ବାଇ 3 ହେଲା 20। କ୍ଷୀର କେତେ ହେଲା? 2x, 2 ଗୁଣନ 20 40 ଲିଟର, ଆଉ ଜଳ ହେଲା ଏକ୍ସ ହେଲା 20 ଲିଟର। ସେଥିରେ ଆଉ କେତେ ମିଶାଇବା ଜଳ? ମନେକର ୱାଇ ଲିଟର ଜଳ ମିଶାଇବା। ତାହେଲେ ଦେଖ, କ୍ଷୀର ଥିଲା ଆମର 40 ବାଇ ଜଳ ଥିଲା 20 ପ୍ଲସ୍ ୱାଇ ସମାନ ହେଲା ଅନୁପାତ ହେବ 8:5। ତେଣୁ କେତେ ହେଲା? ଏଇଟା ଗୁଣ ଦିଅ, ହେଲା 200 ପୁରା 40 ପଞ୍ଚା ହେଲା 200, ଇଏ ହେଲା 8 ଗୁଣନ 20 160 ପ୍ଲସ୍ 8 ୱାଇ। 8 ୱାଇ 200 ମାଇନସ୍ 160 ହେଲା 40, ୱାଇ ହେଲା 40 ବାଇ 8 ସମାନ ହେଲା 5 ଲିଟର ଜଳ ମିଶା ହେବ। ଅତଏବ 5 ଲିଟର ଜଳ ମିଶାଇବା ହେଲା। ଆଜି ଏତିକି ରଖିବା, ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।